ମମତାଙ୍କ ଶିବିରରେ ଖୁସି। ନିର୍ବାଚନୀ ପରାଜୟ ପରେ ମିଳିଲା ବଡ଼ ବିଜୟ। ଟିଏମସି ଦଳ ଦଖଲ କଲା 15 ଆସନ, ବିଜେପି ଖାତାରେ ମାତ୍ର 3 ଆସନ। ପ୍ରଥମେ ନିର୍ବାଚନରେ ପରାଜୟ, ତାପରେ ଦଳୀୟ ବିଦ୍ରୋହ, ଆଉ ଶେଷରେ କିଛି ସାଂସଦଙ୍କ ସାଥ ଛାଡ଼ିବା, ଏମିତି ଅନେକ ଝଟକାର ସାମ୍ନା କରୁଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପାଇଁ ଏବେ ଆସିଛି ଟିକିଏ ଆଶ୍ୱସ୍ତି। କାରଣ ପଶ୍ଚିମବଙ୍ଗ ବାର କାଉନସିଲ ନିର୍ବାଚନରେ ନିଜର ପ୍ରଭାବ ବଜାୟ ରଖିଛି ଟିଏମସି। ମୋଟ 23ଟି ଆସନ ମଧ୍ୟରୁ ଟିଏମସି ଜିତିଛି 15ଟି ଆସନ। ଅନ୍ୟପଟେ ପଶ୍ଚିମବଙ୍ଗରେ ବିଜୟ ହାସଲ କରିଥିବା ବିଜେପି ଏଠାରେ ମାତ୍ର 3ଟି ଆସନରେ ସୀମିତ ରହିଛି। ଅର୍ଥାତ୍ ବାର କାଉନସିଲ ନିର୍ବାଚନରେ ମଧ୍ୟ ଟିଏମସିର ଦବଦବା ଜାରି ରହିଛି। ଏହି 23ଟି ଆସନ ମଧ୍ୟରୁ 5ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ଆଉ ଏଥିରୁ 4ଟି ଆସନରେ ଟିଏମସି ପ୍ରାର୍ଥୀ ବିଜୟ ହୋଇଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ତେବେ ବିଜୟୀ ହୋଇଥିବା ଅନେକ ପ୍ରାର୍ଥୀଙ୍କୁ ମମତା ବାନାର୍ଜୀଙ୍କ ସୁପାରିଶ କ୍ରମେ ମଇଦାନକୁ ଓହ୍ଲାଯାଇଥିଲା। 75 ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଟିଏମସି 23 ଜଣ ପ୍ରାର୍ଥୀ ଦେଇଥିଲା, ବିଜେପି 22 ଜଣ, ବାମମୋର୍ଚ୍ଚାରୁ 12 ଜଣ ଆଉ 18 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମଇଦାନରେ ଥିଲେ। ଫଳାଫଳ ଆସିବା ପରେ ଚିତ୍ର କିନ୍ତୁ ସ୍ପଷ୍ଟ। ଟିଏମସି 15 ଆସନ, ବିଜେପି 3 ଆସନ, ଲେଫ୍ଟ 3 ଆସନ, କଂଗ୍ରେସ 2 ଆସନ। ଗତ ନିର୍ବାଚନରେ ବାମମୋର୍ଚ୍ଚା 4ଟି ଆସନ ଜିତିଥିଲା, ଏଥର ତାହା 3କୁ ଖସିଛି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ନିଜ ନିଜ ପୁରୁଣା ଆସନ ବଜାୟ ରଖିଛନ୍ତି। ଆଉ ଟିଏମସି ପାଇଁ ସବୁଠୁ ବଡ଼ କଥା ହେଉଛି, 23ଟି ଆସନ ମଧ୍ୟରୁ 15ଟି ଆସନ ଜିତି ଦଳ ନିଜର ପ୍ରଭାବ ଦେଖାଇଛି। ତେବେ ଏଠି ଆଉ ଏକ ରୋଚକ ମୋଡ଼ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ମହିଳା ସଦସ୍ୟଙ୍କୁ ମନୋନୀତ କରାଯାଇଛି। ଏହାପରେ ପଶ୍ଚିମବଙ୍ଗ ବାର କାଉନସିଲର ମୋଟ ସଦସ୍ୟ ସଂଖ୍ୟା 25କୁ ବଢ଼ିବ। ତେଣୁ ନିର୍ବାଚନୀ ରାଜନୀତିରେ ଝଟକା ପରେ ଝଟକା ଖାଇଥିବା ଟିଏମସି ପାଇଁ ଏହି ବିଜୟ ନିଶ୍ଚିତ ଭାବରେ ଟିକିଏ ଆଶ୍ୱସ୍ତି ଆଣିଛି। Bureau report, Odia news dot live.